ମା ଯାଇଥିଲା ଚାଉଳ ଆଣିବାକୁ, ଘରେ ଝିଅ କରିଦେଲା ଏମିତି। ପୋକମରା ଔଷଧ ଖାଇ ଛଟପଟ ହେଲା। ମେଡିକାଲ ନେବା ବାଟରେ ଗାଡ଼ିରୁ ତେଲ ସରିଗଲା। ଶେଷରେ ପୋକମରା ଔଷଧ ନେଇଗଲା ଜୀବନ। ମା ମୁଣ୍ଡ ପିଟି କାନ୍ଦୁଛି, ଛାତି ଫଟାଇ ଚିତ୍କାର କରୁଛି। ପାଗେଳି ଆଖି ଖୋଲେ ତୋ ମା ଡାକୁଛି କହି ଚିତ୍କାର କରୁଛି। ହେଲେ ଝିଅ ପୋକମରା ଔଷଧ ଖାଇ ନିଘୋଡ଼ ନିଦରେ ଶୋଇଯାଇଛି। ମା ଚାଉଳ ଆଣିବାକୁ ଯାଇଥିବା ବେଳେ ଝିଅ ଖାଇଦେଲା ପୋକମରା ଔଷଧ। ଆଉ ଘରେ ଛଟପଟ ହେଉଥିବା ବେଳେ ଘଟିଗଲା ଏମିତି ଘଟଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଭିତର ଝୋଲା ଗ୍ରାମର ସ୍ୱର୍ଗତ ଜାମା ମିଣିଆକାଙ୍କ ଝିଅ ରଞ୍ଜିତା ମିଣିଆକା କୀଟନାଶକ ଔଷଧ ସେବନ କରି ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, 22 ତାରିଖ ସକାଳେ ରଞ୍ଜିତ କପା ଗୁଡ଼ିଆକୁ କପା ତୋଳିବା ପାଇଁ ଯାଇଥିବା ବେଳେ ମା ଲକ୍ଷ୍ମୀ ମିଣିଆକା ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତକୁ ଆସିଥିଲେ। ଝିଅ ଔଷଧ ଖାଇ ଛଟପଟ ହେଉଥିବା ଖବର ପାଇ ମା ଚାଉଳ ନ ମାଗୁଣୁ ଘରକୁ ଚାଲିଥିଲେ। ଝିଅ ଘରେ ଥିବା କୀଟନାଶକ ଔଷଧ ଖାଇଥିବା ଜାଣି ସଙ୍ଗେ ସଙ୍ଗେ ଏକ ବାଇକ୍ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବେଳେ ବାଟରେ ଗାଡ଼ିର ତେଲ ସରିଯାଇଥିଲା। ସଙ୍ଗେ ସଙ୍ଗେ ରୋଗୀବୁହା ଗାଡ଼ିକୁ ଯୋଗାଯୋଗ କରି ପ୍ରାୟ 1 ଘଣ୍ଟା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଚିନ୍ମୟ ଲିମା ଓ ପ୍ରମୋଦ କୁମାର ମିଶ୍ର ପ୍ରାଥମିକ ଚିକିତ୍ସା କରିବା ପରେ ବାଳିକା ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ବାଳିକା ଗୁରୁତର ଥିବାରୁ କୋରାପୁଟ ପଠାଇଥିଲେ। ସେଠାରେ ରଞ୍ଜିତା ମୃତ୍ୟୁବରଣ କରିଥିଲା। ଉକ୍ତ ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ଆଜି ସକାଳେ ଗାଁ ଭିତରକୁ ଝୋଲାକୁ ଶବ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ଗାଁ ମୁଣ୍ଡରେ ଶବ ରଖି ହାଇଦ୍ରାବାଦର ଏକ ଘରୋଇ କେଏସ୍ଆର୍ କମ୍ପାନୀରେ ଗାଡ଼ି ସଜାସଜି ମିସ୍ତ୍ରୀ ବା ମେକାନିକ ଅହମଜାଦ ମୁସଲମାନ 32, ଆସାମର ଯୁବକ କପା ବାଡ଼ରେ ରେପ୍ କରିବାରୁ ବାଳିକା ଲୋକ ଲଜ୍ଜାକୁ ସହି ନପାରି ବଞ୍ଚିତ ହେବାରୁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଉକ୍ତ ଯୁବକ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଲିଖିତ ଅଭିଯୋଗ ନ ହେଲେ ଘଟଣା ସମ୍ପର୍କରେ ତଦନ୍ତ ହେବ ନାହିଁ। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।